ସୁନ୍ଦର ଭାବରେ ମ୍ୟୁଜିକ୍ ଲଞ୍ଚ ସେରିମନି ରଖାହେଇଛି। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିଏ ତିଆରି ହେଇଛି। ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି କି ତିନିଟି ଗୀତ ମୁଁ ଗାଇଛି ଆଉ ତିନିଟି ଯାକ ଗୀତ କେହି କାହାଠୁ କମ୍ ନୁହନ୍ତି। ମୋତେ ପର୍ସନାଲି ମା ଗୀତଟି ବହୁତ ଭଲ ଲାଗି ମାନେ ଲାଗିଥିଲା ଗାଇଲା ବେଳେ, ଆଣ୍ଡ ମୁଁ ଗାଇଲା ବେଳେ ଏମିତି ପୁରା ମୋ ଲୋମ ଠିଆ ହେଇଯାଉଥିଲା। ଏତେ ସୁନ୍ଦର ଲିରିକ୍ସ ଥିଲା ସେ ଗୀତର ଆଉ ଏତେ ସୁନ୍ଦର କମ୍ପୋଜିସନ୍।
ଯିବ ସବୁ ସୀମା ତୋ ପାଇଁ ତୋ ମା, ଡେଇଁଯିବ ସବୁ ସୀମା ତୋ ପାଇଁ ତୋ ମା।
ଆପଣଙ୍କର କେମିତି ଥିଲା ଆଉ ମା ଗୀତକୁ ଆଜି ପର୍ଯ୍ୟନ୍ତ ଆପଣ ଭୁଲି ବି ପାରିନାହାନ୍ତି ବୋଲି କହୁଥିଲେ, କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଇସ୍କ ଟ୍ରାଫିକ୍ ମୁଭିର ମ୍ୟୁଜିକ୍ ଲଞ୍ଚ ସେରିମନି ଏଠି ଆଜି ଏଚ୍ଏଚ୍ଆଇରେ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଲଞ୍ଚ ସେରିମନି ରଖାହେଇଛି। ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିଏ ତିଆରି ହେଇଛି। ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି କି ତିନିଟି ଗୀତ ମୁଁ ଗାଇଛି ଆଉ ତିନିଟି ଯାକ ଗୀତ କେହି କାହାଠୁ କମ ନୁହନ୍ତି। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ପୁଷ୍ପକ ପରିଡ଼ା ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅସଦ ନିଜାମ। ବହୁତ ହି ଡିଫରେଣ୍ଟ ହେଇଛି ତିନିଟା ଯାକ ଗୀତ, ପୁରା ଅଲଗା ଅଲଗା। ଗୋଟେ ମା ଗୀତ ଗାଇଛି, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଛି ସତ୍ୟ ଭାଇଙ୍କ ସାଙ୍ଗରେ, ଆଉ ଗୋଟେ ନର୍ମାଲ୍ ଡାନ୍ସ ନମ୍ବର ଗାଇଛି, ଗୋଟେ ଆଇଟମ୍ ଗୀତ। ତ ତିନିଟା ଯାକ ବହୁତ ହି ଡିଫରେଣ୍ଟ ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ତିନିଟା ଗୀତ ଭିତରୁ ଆପଣଙ୍କର କୋଉଟା ଫେଭରେଟ୍?
ମୋତେ ପର୍ସନାଲି ମା ଗୀତଟି ବହୁତ ଭଲ ଲାଗି ମାନେ ଲାଗିଥିଲା ଗାଇଲା ବେଳେ, ଆଣ୍ଡ ମୁଁ ଗାଇଲା ବେଳେ ଏମିତି ପୁରା ମୋ ଲୋମ ଠିଆ ହେଇଯାଉଥିଲା। ଏତେ ସୁନ୍ଦର ଲିରିକ୍ସ ଥିଲା ସେ ଗୀତର ଆଉ ଏତେ ସୁନ୍ଦର କମ୍ପୋଜିସନ୍। ତ ମୁଁ ସେଇ ଗୀତ ଗାଇଲା ଦିନରୁ ହିଁ ମୋର ଗୋଟେ ୱିକନେସ୍ ରହିଯାଇଛି ସେଇ ଗୀତ ପାଇଁ। ତ ମୁଁ ବହୁତ ଦିନରୁ ୱେଟ୍ କରିଥିଲି କେବେ ଲଞ୍ଚ ହେବ, ମ୍ୟୁଜିକ୍ ଲଞ୍ଚ ହେବ, କେବେ ସିନେମା ଆସିବ, ବଡ଼ ସ୍କ୍ରିନ୍ରେ ମୁଁ ଦେଖିବା ପାଇଁ ଚାହୁଁଛି, because ମୁଁ ଯେଉଁ ଗୀତଟାକୁ ଗାଇଛି ସେଇଟା କେଉଁ ସିକ୍ୱେନ୍ସରେ ଏମିତିଆ ଏତେ ସୁନ୍ଦର ଗୋଟେ ଗୀତ ତିଆରି ହେଇଛି, ସେଇଟା ଜାଣିବା ପାଇଁ ମୋ ନିଜର ବହୁତ ମାନେ ଇଚ୍ଛା ଥିଲା। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି, ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଗୀତଟି କ'ଣ ଥିଲା ଯୋଉଟା ଆପଣ?
ଗାଇବି?
ପଣତ ଛାଇ ତଳେ ଥାତୁ ସବୁବେଳେ ଲାଗିଯିବରେ ତୋ ପରେ, କାହା ନଜରଟା।